ବିସ୍ଥାପିତ ଅଞ୍ଚଳର ଲୋକମାନେ ବି ଏଥିରେ ସାମିଲ ହେବେ। ସେମାନେ ତାଙ୍କର ଦୁଃଖ ଜଣେଇବେ ଏବଂ ତାଙ୍କର ଯାହା ଯାହା ପିସିସି ପ୍ରେସିଡେଣ୍ଟକୁ ଦରଖାସ୍ତ ଦେବା କଥା ଦେବେ। ସେଇ ଅଞ୍ଚଳ ମଧ୍ୟ ବୁଲିକି ସବୁ ଦେଖିଲେ ଆମର ଟିମ୍ ପିସିସିର, ଆମେ ସମସ୍ତେ ମଧ୍ୟ ବାସ୍ତବରେ ସେମାନଙ୍କ ପାଇଁ ଅନ୍ୟାୟ ହେଇଛି ଏବଂ ଆଖି ବୁଜା ଅନ୍ଧାଧୁନ୍ଦା ଏଇ ସମୟରେ ଯେତେବେଳେ ଝଡ଼ ବର୍ଷା ହେଉଛି, ଯେତେବେଳେ ସାଇକ୍ଲୋନ୍ ରୂପ ନେଉଛି ବର୍ଷାର ପବନର, ଖରା ବହୁତ ହେଉଛି, କେତେବେଳେ 43 45 ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ସେଇ ସମୟରେ ଘର ଭାଙ୍ଗିକି ତାଙ୍କ ଉପରେ ଏକ ରକମର ଅତ୍ୟାଚାର ସରକାର କରିଛନ୍ତି। ଅତ୍ୟାଚାର ହେଇଛି, ଯେଉଁ ଟାଇପ୍ର କରାହେଇଛି, କଂଗ୍ରେସ ତାଙ୍କ ପଛରେ ଅଛି। ନ୍ୟାୟର ଲଢ଼େଇ କଂଗ୍ରେସ ଲଢ଼ିବ ତାଙ୍କ ପାଇଁ।
ଏ ତିନିଟି ଗାଁର ଲୋକମାନଙ୍କୁ ବିସ୍ଥାପନ କରିବା ପାଇଁ ପ୍ରବଳ ଉଦ୍ୟମ ହେଇଛି ଏବଂ ପୋଖରିଆରେ ଗାଁ ସବୁ ଧ୍ୱସ୍ତ କରିଦିଆଯାଇଛି। ଲୋକଙ୍କ ରହିବା ପାଇଁ ଜାଗା ନାହିଁ, ଲୋକେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆମେ ଯାଇଥିଲୁ, ଅନେକଙ୍କ ଆଖିରୁ ଅଶ୍ରୁ ବହୁଛି, ରୋଜଗାର ବନ୍ଦ ହେଇଯାଇଛି, କିଛି ରୋଜଗାର କରିକି ସେମାନେ ଚଳୁଥିଲେ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ସେମାନେ ଗ୍ରାମ ସଭା ନିୟମକୁ ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର। ତହସିଲଦାର ମହୋଦୟ ଗ୍ରାମ ସଭା କରିବା କଥା, ସବ୍ କଲେକ୍ଟର, କଲେକ୍ଟର ଯାଇକି କରିବା କଥା, ଗ୍ରାମ ସଭା କଲେ ନାହିଁ, କରିବୁ ବୋଲିକି କଲେ ନାହିଁ ଏବଂ ମାସେ ସମୟ ଦେମୁ ବୋଲିକି କହିକି 8 ଦିନ ଭିତରେ ଭାଙ୍ଗିଦେଲେ ହଠାତ୍। ଆଉ ସେ ଜମିରେ ଯେଉଁମାନେ ବସବାସ କରିଥିଲେ 40 ବର୍ଷ 50 ବର୍ଷ ଧରିକରି, ତାଙ୍କୁ ପଟ୍ଟା ଦେବାର ଆବଶ୍ୟକତା ନାହିଁ। 2006 FR ହିସାବରେ
ତ ଆପଣଙ୍କ ପାର୍ଟି ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଆମେ ସେଇଟାକୁ ଆମେ ଲୋକଲୋଚନକୁ ଆଣୁଛୁ, ଆମେ ରାଜ୍ୟପାଳକୁ ମଧ୍ୟ ଜଣାଇବୁ, ସରକାରକୁ ମଧ୍ୟ ଜଣାଇବୁ ଏବଂ ଆଦିବାସୀ ଭାଇମାନେ ତାଙ୍କର ବିସ୍ଥାପନାକୁ ବନ୍ଦ କରିବା ପାଇଁ ଲଢ଼ିବେ, ତାଙ୍କ ଲଢ଼େଇରେ ଆମେ ସାଥ ଦେବୁ।